ଜୟ ଜଗନ୍ନାଥ। ଆଜି ପିଲା ଆଲୋଚନା କରିବା ବାସ୍ତବ ମତରେ ଧନୀ କିଏ ହେଲା, ଆଉ ସେ ଧନୀ ଚିରସ୍ଥାୟୀ ଧନୀ। ଗୋଟାଏ କ୍ଷଣସ୍ଥାୟୀ ଧନୀ, ଆଉ ଗୋଟା ହେଉଛି ଚିରସ୍ଥାୟୀ ଧନୀ। ଭଲ କଥା ମନେ ରଖିଥାଅ, ବର୍ତ୍ତମାନ ସମୟକୁ ନେଇକି ଯାହା ପାଖେ ଅଧିକା ଟଙ୍କା ହେଲା, ଅଧିକା ବ୍ୟାଙ୍କ ବାଲାନ୍ସ ହେଲା, ଅଧିକା ଗାଡ଼ି ହେଲା, ଅଧିକା ଘୋଡ଼ା ହେଲା, ମାନେ ସୁନା ରତ୍ନ ଅଳଙ୍କାର ଯାହା ପାଖେ ଅଧିକା ହେଲା, ତମେ ତାକୁ ଧନୀ ବୋଲି ସମସ୍ତେ ଭାବୁଛ ନା? କିନ୍ତୁ ବାସ୍ତବ ମତରେ ତାହା ଠିକ୍ ନୁହେଁ। ସେ ଲୋକକୁ କୁହାଯିବ କ'ଣ? ବିତ୍ତଶୀଳ ବ୍ୟକ୍ତି, ଯାହାକୁ ଶୁଦ୍ଧ ଓଡ଼ିଆରେ କୁହନ୍ତି ବଡ଼ ଲୋକ। ଆମ ଗାଁରେ ଗୋଟେ ଲୋକର 50 କୋଟି ଟଙ୍କା ଅଛି, ବୁଝି ହେଉଛି? ତାକୁ ଆମେ କ'ଣ କହିବା? ବିତ୍ତଶୀଳ ବ୍ୟକ୍ତି, ବୁଝି ହେଉଛି? ବା ତା ପାଖେ ଅନେକ ଧନରତ୍ନ ଅଛି, ବୁଝି ହେଉଛି? କିନ୍ତୁ ଯାହା ପାଖରେ ନାହିଁ ତାକୁ ଆମେ ଗରିବ ବୋଲି କହୁଛେ, ବୁଝି ହେଉଛି? ଗୋଟେ ଆମ ଗୁରୁଦେବଙ୍କ ପଦ ମନେ ପଡ଼ିଯାଏ। ଆମ ଗୁରୁଦେବ କୁହନ୍ତି, ଜଗତ ଯାହାକୁ ଧନୀ ବୋଲୁଅଛି ମୋ ପାଇଁ ନିଧନୀ ସେହି, ଜଗତ ଯାହାକୁ ନିଧନୀ ବୋଲାଏ ମୋ ପାଇଁ ଧନୀ ଅଟ। ଆମ ଗୁରୁଦେବଙ୍କ ମତରେ ସେ କହନ୍ତି, ଆମକୁ ଅଭିଭାଇ ଅଭିଭାଇ ବୋଲି ଡାକନ୍ତି, ବୁଝି ହେଉଛି? ଏ ଭାଇ ମନେ ରଖିଥା, ଜଗତ ଯାହାକୁ ଧନୀ କହୁଛି ସେଇଟା ମୋ ପାଇଁ କ'ଣ, ଆମ ପାଇଁ ହେଉଛି ନିଧନୀ। ଆଉ ଜଗତ ବର୍ତ୍ତମାନ ଯାହାକୁ ଘୃଣା କରୁଛି ସିଏ ପ୍ରକୃତରେ ହେଉଛନ୍ତି ଧନୀ। ପୁଣି କହନ୍ତି, ଜଗତ ଯାହାକୁ ଛେଳି ମେଣ୍ଢା ବୋଲେ ମୋ ପାଇଁ ସେ ଗୋରୁ ଗାଈ। ଅଟଳା ଗ୍ରାମରେ ଅଟଳ ହୋଇଣ ବ୍ରହ୍ମାନନ୍ଦ ଦେବ କୁହଇ। ବୁଝି ହେଉଛି? ସେ କହନ୍ତି, ଜଗତ ଯାହାକୁ ଛେଳି ମେଣ୍ଢା ବୋଲେ ତାଙ୍କ ପାଇଁ ସେ ହେଉଛନ୍ତି ଗୋରୁ ଗାଈ। ତା ମାନେ ତମେ ସେ ତାଙ୍କର କହିବାର ତାତ୍ପର୍ଯ୍ୟ, ତୁମେ ଜୀବକୁ ଦୟା କର। ବୁଝି ହେଉଛି? ଗୋରୁ ଗାଈକି, ଗୋରୁଙ୍କୁ ତମେ ଯେମିତି ସମ୍ମାନ କରୁଛ, ସେ ଛେଳି ମେଣ୍ଢା ହେଲେ ମଧ୍ୟ ତାକୁ ତମେ ସମ୍ମାନ କର। ତାଙ୍କ ଦେହରେ ପ୍ରଭୁଙ୍କର ମଧ୍ୟ କ'ଣ ଅଛି? ବାସ ଅଛି। କାରଣ ଏକ ବିଷ୍ଣୁ ପ୍ରତିଭିନ୍ନ ରୂପ, ଦୁଧକ୍ଷ ଏକ ପ୍ରତିଭିନ୍ନ ଗାବ, ସୁବର୍ଣ୍ଣ ଏକ ବହୁଭୂଷଣ ଆଦି ରୂପସ୍ୟ ଭିନ୍ନ ପରମାତ୍ମା ଏକ। ବିଷ୍ଣୁ ଗୋଟିଏ, ପ୍ରତିଭିନ୍ନ ରୂପ। କିଏ ତାକୁ ରାମ କହୁଛି, କିଏ ତାକୁ କୃଷ୍ଣ କହୁଛି, କିଏ ଗୋବିନ୍ଦ କହୁଛି, କିଏ ନୃସିଂହ କହୁଛି, ଅନେକ ପ୍ରକାର ଆମେ କହୁଛେ। ଏକ ବିଷ୍ଣୁ ପ୍ରତିଭିନ୍ନ ରୂପ, ଦୁଗ୍ଧସ୍ୟ ଏକ ପ୍ରତିଭିନ୍ନ ଗାବ। ଗାଈ କଳା ଗାଈ ଅଛି, ଗାଈ ନାଲି ଗାଈ ଅଛି, ଗାଈ ଧଳା ଗାଈ ଅଛି, କିନ୍ତୁ ତା କ୍ଷୀର କ'ଣ ଗୋଟିଏ, ଯେଉଁ ଧଳାକୁ ସେଇ ଧଳା ନା। ଏକ ବିଷ୍ଣୁ ପ୍ରତିଭିନ୍ନ ରୂପ, ଦୁଧକ୍ଷ ଏକ ପ୍ରତିଭିନ୍ନ ଗାବ, ସୁବର୍ଣ୍ଣ ଏକ ବହୁଭୂଷଣ ଆଦି। ସୁନା ଗୋଟିଏ, କିଏ ତାକୁ କାନରେ କରୁଛି, କିଏ ଆଖିରେ ପିନ୍ଧୁଛି, କିଏ ନାକରେ ପିନ୍ଧୁଛି, କିଏ ଗୋଡ଼ରେ ପିନ୍ଧୁଛି, କିଏ ହାତରେ ପିନ୍ଧୁଛି, କିଏ ଆଙ୍ଗୁଠିରେ ପିନ୍ଧୁଛି, ଯିଏ ଯେଉଁଠି ପିନ୍ଧିଲାଣି କଥା ପିନ୍ଧିଲେଣି, କିନ୍ତୁ ତାକୁ ଆଉଟି ଦେଲେ ଯେଉଁ ସୁନାକୁ ସେଇ ସୁନା। ସେମିତି ରୂପସ୍ୟ ଭିନ୍ନ ପରମାତ୍ମା ଏକ। ଆମମାନଙ୍କର ରୂପ ଭିନ୍ନ ହେଇପାରେ, କିନ୍ତୁ ପରମାତ୍ମା ଜଣେ। ଆମ ଦେହରେ ଯିଏ, ତମ ଦେହରେ ସିଏ, ତମ ଦେହରେ ସିଏ, ତା ଦେହରେ ମଧ୍ୟ ସିଏ। ତମେ କହିପାର, ଯଦି କୁକୁର ଦେହରେ ରହିଲେ ପରମାତ୍ମା, ଆମ ଦେହରେ ରହିଲେ ପରମାତ୍ମା, ସିଏ କାହିଁ ବିଷ୍ଠା ଖାଉଛି, ଆମେ କାହିଁ ଭାତ ଡାଲି ଖାଉଛେ? ଗୋଟେ ମତ ଆସିପାରେ। ଆରେ ନା ନା, ସେଟା ଭଲ କଥା ମନେ ରଖିଥାଅ। ପ୍ରକୃତି ବାଚକରେ ତାର ଖାଦ୍ୟ ହେଲା ବିଷ୍ଠା, ସିଏ ଖାଇଲା। ତମର ଖାଦ୍ୟ ହେଲା ତମେ ସିଝା ପୋଡ଼ା କରିକି ଖାଇଲ। କିନ୍ତୁ ଆତ୍ମା ପୁରୁଷ ତା ଦେହରେ ଯିଏ, ତମ ଦେହରେ ସିଏ।
ସିଏ ଆତ୍ମା ପୁରୁଷ ଯାହା ଖାଉଛି, ତମେ ମଧ୍ୟ ସେଇଆ ଖାଉଛ। What is cause? କାରଣ କ'ଣ? କାରଣ ରୂପ ଭିନ୍ନ ହେଇପାରେ, ଆତ୍ମା ହେଉଛି ଗୋଟିଏ। ସେ କ'ଣ ଖାଉଛି? କ'ଣ ଖାଉଛି? ଶିଶୁ ଅଭିରାମ ଗୋଟେ ପଦ କଲମ କଲେ, କହିଲେ ବାଇ ବାଇ ବୋଲି ଯାହାକୁ ବୋଲୁଛ, ସର୍ବଘଟେ ପୁରୀ ଥାଇ, ନିରତରେ ଆତ୍ମା ଭୋଜନ କରୁଛି, ରତି କନ୍ଦର୍ପ ଯେ ହୋଇ। ବୋଲାନ୍ତେ କବାର ହରି ବାଇ ବୋଲନ୍ତେ ପବନ। ସେ କୁକୁର ଯେଉଁ ପବନ ନେଉଛି, ତମେ ମଣିଷ ସେଇ ପବନ ନେଉଛ। ସେ ମାକଡ଼ ଯେଉଁ ପବନ ନେଉଛି, ତମେ ମଣିଷ ସେଇ ପବନ ନେଉଛ। ଗୋରୁ ଯେଉଁ ପବନ ନେଉଛି, ତମେ ସେଇ ପବନ ନେଉଛ। ନିଶ୍ୱାସ ପ୍ରଶ୍ୱାସରେ ସମସ୍ତିକି ପବନ କ'ଣ କରୁଛି? ରତି କରୁଛି। ଠିକ ନା ଭୁଲ? ଏ ତା ଆତ୍ମାଟା ଅଲଗା ହେଇଥାନ୍ତା, ସେ କ'ଣ ପବନ ନେଇଥାନ୍ତା କି? ଆମ ଆତ୍ମାଟା ଯଦି ଅଲଗା ହେଇଥାନ୍ତା, ଆମେ କ'ଣ ପବନ ନେଇଥାନ୍ତେ କି? ଆଉ ଯେଉଁ ଉଦ୍ଜାନ ଅମ୍ଳଜାନ, ନିଶ୍ୱାସ ପ୍ରଶ୍ୱାସ, ବୁଝିହେଉଛି? ତେଣୁ ଆତ୍ମା ମଧ୍ୟ ରୂପ ଭିନ୍ନ ହେଇପାରେ, ଆତ୍ମା ହେଉଛି ଗୋଟିଏ। ତେଣୁ ଆମ ଗୁରୁଦେବଙ୍କ ମତରେ ଜଗତ ଯାହାକୁ ଧନୀ ବୋଲୁଛି, ତାଙ୍କ ପାଇଁ ହେଉଛନ୍ତି ନିଧନୀ। ଜଗତ ଯାହାକୁ ନିଧନୀ ବୋଲୁଛି, ତାଙ୍କ ପାଇଁ ସିଏ ହେଉଛନ୍ତି କ'ଣ? ଧନୀ। ତୁମେ ଯାହାକୁ ଗୋରୁ ଗାଈ ବୋଲୁଛ, ତାଙ୍କ ପାଇଁ ସେ ଛେଳି ମେଣ୍ଢା ସଦୃଶ। ମାନେ ଛେଳି ମେଣ୍ଢା ହେଲେ ମଧ୍ୟ ସେ ଗୋରୁ ଗାଈଙ୍କ ରୂପରେ, ତାଙ୍କୁ ମଧ୍ୟ ପୂଜ୍ୟ। କାହାକୁ ନିକୃଷ୍ଟ ଭାବ ନାହିଁ। ବୁଝି ହେଉଛି? ତେଣୁ ପ୍ରକୃତରେ ଯିଏ ଧନୀ, ସେ ସମସ୍ତିକି ସମକକ୍ଷରେ ବିଚାର କରେ। ଦେଖ, ବଡ଼ ଦେଉଳରେ ଜଗନ୍ନାଥଙ୍କୁ ଧନୀ କିଏ ଅଛି ସଂସାରରେ? ଧନୀ ତ ଧନୀ, ବଡ଼ ଦେଉଳରେ ବହିଛି ଧନୀ। ବନ୍ଧୁ ମହାନ୍ତି କହିନାହାନ୍ତି, ଏକା ମୋର ବନ୍ଧୁ ଅଟେ ଦୀନବନ୍ଧୁ, ବନ୍ଧୁ ପରି ବନ୍ଧୁ ନାହିଁ। ବନ୍ଧୁ ମହାନ୍ତି ଯାଜପୁର କହିଲେ, ଏକା ମୋର ବନ୍ଧୁ ନଅଙ୍କ ଦୁର୍ଭିକ୍ଷ ସମୟ। ସ୍ତ୍ରୀକି କହୁଛନ୍ତି, ତା ସ୍ତ୍ରୀକି କହୁଛନ୍ତି, ତାଙ୍କ ସ୍ତ୍ରୀକି କହିଲେ, ମନେ ରଖିଥା, ମୋର ଏକା ବନ୍ଧୁ ହେଉଛନ୍ତି ଦୀନବନ୍ଧୁ। ସେ ବନ୍ଧୁ ହେଉଛନ୍ତି ଭାବଗ୍ରାହୀ, ଯିଏ ଜଗତର ନାଥ ଜଗନ୍ନାଥ, ଚିନ୍ମୟ ସଚିଦାନନ୍ଦ, ଅଶରଣ ଶରଣ ରକ୍ଷଣ ମହାବାହୁ। ଆଉ ମୋ ବନ୍ଧୁ ଯାହାକୁ ଦିଏ, ତାଠୁ ଆଉ ଫେରସ୍ତ ନିଏ ନାହିଁ। ସେ ବନ୍ଧୁ ପାଖକୁ ଯଦି ଆମେ ଯିବା, ନିଶ୍ଚିନ୍ତ ଆମ ଦୁଃଖ ସିଏ ଶୁଣିବ। ସେମିତିଆ ବନ୍ଧୁ କାହାନ୍ତି? ଧନୀ ତ ଧନୀ, ଜଗନ୍ନାଥ ଧନୀ। ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ହାଟ, ବଡ଼ ପଣ୍ଡା, ସବୁ ତାର ବଡ଼। ବୁଝି ହେଉଛି? ସିଏ ପ୍ରକୃତରେ ହେଉଛି କିଏ? ସେ ଧନୀ ହେଉଛନ୍ତି ସିଏ। କିଏ ସେ? ସ୍ୱୟଂ ଜଗନ୍ନାଥ। ପୁଣି ନର ଦେହରେ ଗୋଟେ ଧନୀ ଫେରେ ଆସିବେ ନା ନାହିଁ? ସେ ଧନୀ କିଏ? ଶ୍ରୀମଦ ଭାଗବତ ପ୍ରମାଣ ଦେଲା, ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାର୍ଥ ବୋଲି ଏସ। ଯିଏ ଅମୂଲ୍ୟ ରୂପକ ଧନ, କିଏ ସେ? ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ। କହିଲେ ସେ ଧନକୁ ଯିଏ ପାଇଛି, ସିଏ ହେଉଛି ବାସ୍ତବ ମତରେ ଧନୀ। ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ, ଯିଏ ସଦା ସର୍ବଦା ଇଷ୍ଟ ଧର୍ମକୁ ପାଳନ କରେ। ଇଷ୍ଟ ଧର୍ମ କ'ଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ତାର କ'ଣ ବିକାର ଭାବ ଆସିବ? ବଡ଼ ସାନ ଆସିବ? ଘୃଣା ଭାବ ଆସିବ? ବଡ଼ ଦେଉଳରେ ଯେମିତି ଯିଏ ପ୍ରକୃତ ଧନୀ, ସିଏ ନରଦେହ ହେଲେ ମଧ୍ୟ ତାର ଭାବ ମଧ୍ୟ ସେଇଆ ଆସିବ। ଯୋ ନୀତି ଇଷ୍ଟ ଧର୍ମ ପାଳେ ଧନାର୍ଥ ବୋଲି ଏସୟ। ଇଏ ଯିଏ ପ୍ରକୃତରେ ଇଷ୍ଟଙ୍କର ବୃତ୍ତିକି ପାଳନ କରି, ପ୍ରଭୁଙ୍କର ବୃତ୍ତିକି ପାଳନ କରେ, ଏ ଶୈଳରେ, ଏ ସଂସାରରେ ସିଏ ବାସ୍ତବ ମତରେ ଧନୀ। ବର୍ତ୍ତମାନ ଯାହା ପାଖେ ଅଛି ଟଙ୍କା, ସୁନା, ରୂପା, ଗାଡ଼ି ଘୋଡ଼ା, ତାକୁ ଧନୀ କହିବା ଆମ ପାଇଁକି ଠିକ୍ ନୁହେଁ। ତାକୁ ଆମେ ବିତ୍ତଶୀଳ ବ୍ୟକ୍ତି କହିବା ଆମ ପାଇଁକି ପ୍ରଯୁଜ୍ୟ। ଆଉ ଯିଏ ବାସ୍ତବ ମତରେ ଧନୀ, ସେ ଜନ୍ମ ଜନ୍ମାନ୍ତର ଧନୀ। କାରଣ ତା ଧନ ତ ଧନ, ବଡ଼ ଦେଉଳରେ କାଳିଆ ଧନ, ଆଉ ସେ ଆଉ କାହିଁ କେଉଁ ଧନ ଖୋଜିବ କି?
ଧନ ଖୋଜିବ ସେ ତା ତ ମୂଲ୍ୟ ଧନ ହଉଛି।
ହେଲା। ପ୍ରକୃତରେ ଧନୀ କିଏ?
ଯିଏ ପ୍ରଭୁଙ୍କ ପାଖେ ଆତ୍ମସମର୍ପଣ କରିଦେଲା, ଯାହା ଉପରେ ପ୍ରଭୁଙ୍କ କରୁଣା ରହିଲା, ସିଏ ସଂସାରରେ ବାସ୍ତବ ମତରେ ହେଉଛନ୍ତି ଧନୀ ବ୍ୟକ୍ତି। ତାଙ୍କର ଶ୍ରୀଚରଣରେ କୋଟି କୋଟି ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।